ରାଜନୀତିରେ ପାଦ ଦେବେ ବଲିଉଡ ଅଭିନେତ୍ରୀ ନେହା ଶର୍ମା, ଲଢ଼ିବେ ଲୋକସଭା ନିର୍ବାଚନ। ରାଜନୀତିରେ ପାଦ ଦେବେ ବଲିଉଡ ଅଭିନେତ୍ରୀ ତଥା ମଡେଲ ନେହା ଶର୍ମା, ଲଢ଼ିବେ ଆଗାମୀ ଲୋକସଭା ନିର୍ବାଚନ। ତାଙ୍କ ବାପା ଏହା ପ୍ରକାଶ କରିଥିବା ଜଣାପଡ଼ିଛି। ବିହାରର ଭାଗଲପୁର ବିଧାୟକ ତଥା ନେହାଙ୍କ ବାପା ଅଜିତ ଶର୍ମା କହିଛନ୍ତି ଯେ ମହାଗଠବନ୍ଧନ ସିଟ୍ ବାଣ୍ଟିବା ପରେ ଯଦି ତାଙ୍କୁ ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ମିଳେ, ତେବେ ତାଙ୍କ ଝିଅ ନିର୍ବାଚନ ଲଢ଼ିପାରନ୍ତି। ବିଧାୟକ ଅଜିତ ଶର୍ମାଙ୍କ କହିବା ମୁତାବକ କଂଗ୍ରେସକୁ ଭାଗଲପୁର ଆସନ ମିଳିବା ଉଚିତ, କାରଣ ଏହି ଅଞ୍ଚଳ ଉପରେ ଆମର ଦବଦବା ରହିଛି। ଏବେ ଆସନ ବାଣ୍ଟିବା ନେଇ ଆଲୋଚନା ଚାଲିଛି। ଯଦି ଆମେ ଏହି ଆସନ ପାଇବୁ, ତେବେ ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ। ଯଦି ଦଳ ମୋତେ ପଚାରନ୍ତି, ତାହେଲେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବି କିମ୍ବା ବୋଧହୁଏ ମୋ ଝିଅ ନେହା ଶର୍ମା ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏନ୍ଡିଏ ସହିତ ଲଢ଼ି ଜିତିବାର ଆଶା କେତେ ରହିଛି ବୋଲି ପ୍ରଶ୍ନ କରାଯିବାରୁ ଉତ୍ତରରେ ଅଜିତ ଶର୍ମା କହିଛନ୍ତି ଯେ କଂଗ୍ରେସ ଜିତିବ ବୋଲି ମୋର ବିଶ୍ୱାସ ରହିଛି। ଆମେ ବିହାରରୁ ବିଜେପିକୁ ହଟାଇଦେବୁ। ଅନ୍ୟପକ୍ଷରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତଥା ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି ଯେ ବିହାରରେ ଇଣ୍ଡିଆ ଗଠବନ୍ଧନର ଆସନ ବଣ୍ଟନ ଘୋଷଣା ଏହି ସପ୍ତାହରେ କରାଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।